କୋଭିଡ ସତ୍ତ୍ୱେ ବିକାଶରେ ଲାଗିଛି ଡେଣା। 2021-22 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 10%ରୁ ଅଧିକ ରହିଛି। ଆଜି ବିଧାନସଭାରେ ଉପସ୍ଥାପିତ 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ରିପୋର୍ଟ ଅନୁଯାୟୀ ରାଜ୍ୟର ଅଭିବୃଦ୍ଧି ହାର 2021-22ରେ 10.1% ରହିଛି। ଜାତୀୟ ହାର 8.8% ଥିବାବେଳେ ଓଡ଼ିଶା ଭଲ ସ୍ଥିତିରେ ଅଛି ବୋଲି ସର୍ଭେ କହୁଛି। ଏହା ସମ୍ଭବ ହୋଇଛି ଓଡ଼ିଶାର ବିକାଶମୂଳକ ପଦକ୍ଷେପ, ଦକ୍ଷତାର ସହିତ କୋଭିଡ ପରିଚାଳନା, କରୋନା ଟିକାକରଣ ଭଳି କାରଣ ପାଇଁ। 2020-21ରେ ରାଜ୍ୟର ଅଭିବୃଦ୍ଧି ହାର 5.3% ଥିଲା। କୋଭିଡର ମହାମାରୀ ପାଇଁ ଅଭିବୃଦ୍ଧି ହାର ପ୍ରଭାବିତ ହୋଇଥିଲା। କିନ୍ତୁ 2021-22ରେ ଏହା ବୃଦ୍ଧି ପାଇ 10.1% ହୋଇଛି। ଆଉ ସେପଟେ ବଢ଼ିଛି ରାଜ୍ୟର ମୁଣ୍ଡପିଛା ଆୟ। 2011-12ରେ ଏହା 48,499 ଟଙ୍କା ଥିବାବେଳେ 2021-22ରେ 1,27,383 ଟଙ୍କାରେ ପହଞ୍ଚିଛି। 2011-12 ତୁଳନାରେ ଏହା ଡବଲ ହୋଇଛି, ଅର୍ଥାତ୍ 16.8% ରହିଛି। ଖଣି କ୍ଷେତ୍ରରୁ ବହୁ ଭଲ ଉତ୍ପାଦନ ହୋଇଛି। ବହୁ ସଂଖ୍ୟାରେ ଶିଳ୍ପାନୁଷ୍ଠାନ ଓଡ଼ିଶା ଆସୁଛନ୍ତି, ଯାହାଦ୍ୱାରା ନିଯୁକ୍ତି ସମ୍ଭାବନା ବି ସୃଷ୍ଟି ହୋଇଛି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ଦିଗରେ ମିଶନ ଶକ୍ତି, କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରମୁଖ ଭୂମିକା ନିଭାଇଛି। କିନ୍ତୁ କୃଷି ଅଭିବୃଦ୍ଧି ହାର କମ୍ ହୋଇଛି। ଏହା -3.37ରେ ଅଛି। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏଭଳି ହୋଇଛି। ରାଜ୍ୟ ଅର୍ଥନୀତିକୁ କୃଷି କ୍ଷେତ୍ରର ଯୋଗଦାନ ରହିଛି 20.61%। ସେହିପରି ଶିଳ୍ପ କ୍ଷେତ୍ରର ଯୋଗଦାନ 39.51 ଏବଂ ସେବା କ୍ଷେତ୍ରର ଯୋଗଦାନ 39.88% ରହିଛି। କୋଭିଡ ସତ୍ତ୍ୱେ ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ବି ସ୍ଥିରତା ରହିଛି। ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଭଲ ସ୍ଥିତିରେ ରହିଛି।
ଓଡ଼ିଶାରେ ଗୋଟେ ନିରନ୍ତର ବିକାଶର ପ୍ରକ୍ରିୟା ଜାରି ରହିଛି। ଆଜି ଯେକୌଣସି ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଇଛି, ସେ କୋଭିଡ଼ ମହାମାରୀଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଆଜି ଓଡ଼ିଶାର ଗୋଟେ ନିରନ୍ତର ବିକାଶ ଆଜି ଇକୋନୋମିକ୍ ସର୍ଭେରେ ପ୍ରତିଫଳିତ ହେଇଛି। ଆପଣମାନେ ଦେଖିବେ, ଯେତେବେଳେ ସମଗ୍ର ଭାରତବର୍ଷର ଜିଡିପି 8.2 ଅଛି, ଓଡ଼ିଶାର ଜିଡିପି ସେତେବେଳେ 10.1। ଏସବୁ କଥାକୁ ବିଚାରକୁ ନେଲେ ଓଡ଼ିଶା ଆଜି ଗୋଟେ ପ୍ରଗତି ପଥରେ ଆଗେଇ ଚାଲିଛି, ବିକାଶ ପଥରେ ଆଗେଇ ଚାଲିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।